ନିଜ ଶ୍ୱଶୁର ଦ୍ୱାରା ଦୁଷ୍କର୍ମ ଏବଂ ପରେ ହତ୍ୟାର ଶିକାର ହୋଇଥିବା ପୀଡ଼ିତା ବୋହୂର ମୃତଦେହ ଗତକାଲି ରାଇରଙ୍ଗପୁରରେ ପହଞ୍ଚିଛି। ମୃତଦେହ ପହଞ୍ଚିବା ପରେ ସହରରେ ଏକ ଶୋଭାଯାତ୍ରା କରିଥିଲେ ମୃତକଙ୍କ ବାପା, ମା ଏବଂ ସମ୍ପର୍କୀୟ। ଏହାପରେ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକାଙ୍କ ବାସଗୃହକୁ ନିଆଯାଇଥିଲା ଏବଂ ଶୋଭାଯାତ୍ରା ସମୟରେ ପରିବାର ଲୋକେ ଅଭିଯୁକ୍ତ ରାମଗୋପାଳକୁ ଫାଶୀ ଦଣ୍ଡ ଏବଂ ମୃତ ଝିଅକୁ ନ୍ୟାୟ ଦେବାକୁ ଦାବି କରିଥିଲେ। ଏହି ସମୟରେ ସାରା ସହରରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଗତ ଶୁକ୍ରବାର ଦିନ ପୀଡ଼ିତାଙ୍କୁ ତାଙ୍କ ଶ୍ୱଶୁରଙ୍କ ସହ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମିଶି କିରୋସିନି ଢାଳି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜାମଶେଦପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶରୀରର ପ୍ରାୟ 90% ଅଂଶ ଜଳିଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତେବେ 48 ଘଣ୍ଟା ଧରି ସେଠାରେ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ହାରିଯାଇଥିଲେ ପୀଡ଼ିତା। ରବିବାର ରାତି ପ୍ରାୟ 11:30ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୀଡ଼ିତାଙ୍କୁ ତାଙ୍କ ଶ୍ୱଶୁର ରାମଗୋପାଳ ଖେମକା ଦୁଷ୍କର୍ମ କରିବା ସହ ଘଟଣାକୁ ଚପାଇ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଏଭଳି ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ଫେରାର ଥିବା ସୂଚନା ମିଳିଛି।
उसका बेटा को, बेटी को और उसका मिसेस को, तीनों को भेज दिया जानबूझकर हैदराबाद चेकिंग के लिए। और 3 दिन तक मेरे बेटी के साथ के ससुर के साथ में वो खेला है। उसके बाद में जब चला ये पकड़ कर देगी, उसको जान से मार दिया। वो बांध के मुंह में, उसके मुंह में बांधा है, वो नहीं चला सकेगी और आग की रोशनी डाल के आग लगा दी।